ତିନିଦିନିଆ ଛୁଟି ପରେ ଖୋର୍ଦ୍ଧା ଜିଲ୍ଲାରେ କାଲିଠୁ ଖୋଲିବ ସ୍କୁଲ। ସକାଳ 6:30ରୁ 9:30 ଯାଏଁ ହେବ ପାଠପଢ଼ା। ସେପଟେ ଗଞ୍ଜାମ, ଝାରସୁଗୁଡ଼ା ଓ ରାୟଗଡ଼ାରେ ଆଉ 2 ଦିନ ଲେଖାଏଁ ବଢ଼ିଲା ଛୁଟି ଅବଧି। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ଆଗୁଆ ହେବ ସ୍କୁଲ ଖରା ଛୁଟି। ସାରା ଓଡ଼ିଶାକୁ କଲବଲ କରୁଛି ପ୍ରଚଣ୍ଡ ତାତି ସହ ଅସମ୍ଭାଳ ଝାଞ୍ଜି। ଝାରସୁଗୁଡ଼ା ଓ ତାଳଚେରରେ ରେକର୍ଡ 44 ଡିଗ୍ରୀ ତାପମାତ୍ରା ପାର ପରେ ରାଜଧାନୀରେ ତାଉ ଦେଖାଇଲା 42 ଡିଗ୍ରୀ ଖରା। ଭୀଷଣ ଖରାରେ କଲବଲ ଜୀବନ। ଜନଗଣନା କର୍ମଚାରୀଙ୍କୁ ଆକ୍ରମଣ ଘଟଣାରେ ବଡ଼ ଆକ୍ସନ। କାମାକ୍ଷାନଗରରେ ଅଭିଯୁକ୍ତ ବାପା ଓ ଦୁଇ ପୁଅଙ୍କୁ ବାନ୍ଧିଲା ପୋଲିସ। ଟାଙ୍ଗୀର ଯୁବକ ମାଗିଲେ ଭୁଲ। ତେଣେ ଜନଗଣନାରେ ନିୟୋଜିତ ଅଧିକାରୀ ଓ କର୍ମଚାରୀଙ୍କ ସୁରକ୍ଷା ପାଇଁ ସରକାର ଆଣିଲେ ଏସ୍ଓପି। ବ୍ରହ୍ମପୁରର ବ୍ୟବସାୟୀ ସୁଧୀର ପାତ୍ର କିଡନାପ ଓ ମର୍ଡରର ପର୍ଦ୍ଦାଫାଶ। ଦାଦା ସମ୍ପତ୍ତି ହାତେଇବାକୁ ବୟଫ୍ରେଣ୍ଡ ସହ ଷଡ଼ଯନ୍ତ୍ର ରଚିଥିଲା ଝିଆରୀ। ବିହାରୀ ଗୁଣ୍ଡାଙ୍କ ସହ ନ ଗିରଫ। ତେଣେ ସୁଧୀରଙ୍କ ପତ୍ତା ନ ପାଇ ହତ୍ୟାକାରୀଙ୍କୁ ବାନ୍ଧିବାକୁ ନେଇ ଗଞ୍ଜାମ ପୋଲିସ ଉପରେ ପ୍ରଶ୍ନ। ଏବଂ ଅସହ୍ୟ ହେଲାଣି କି ରାଜଧାନୀ ଟ୍ରାଫିକ୍ ଯନ୍ତ୍ରଣା? ଟ୍ରକ୍ ଜଳିଯିବାରୁ କାଲି ପଳାଶୁଣି ଏନ୍ଏଚ୍ରେ 7 ଘଣ୍ଟା ଗାଡ଼ି ଜାମ୍କୁ ନେଇ ତେଜିଲା ଅସନ୍ତୋଷ। କମିଶନରେଟ୍ ପୋଲିସର ପାରିବା ପଣିଆକୁ ନେଇ ପ୍ରଶ୍ନ। ତେଣେ ପୂର୍ତ୍ତମନ୍ତ୍ରୀଙ୍କ ସୂଚନା, ଟ୍ୱିନ୍ ସିଟି ପାଇଁ ଆସୁଛି 4 ଅଲ୍ଟରନେଟିଭ୍ ରାସ୍ତା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।